ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନିୟମିତତା ବିରୋଧରେ ଭୁବନ ଓ ବିଜେପି ପକ୍ଷରୁ ବ୍ଲକ ଘେରାଉ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନିୟମିତତା ବିରୋଧରେ ଢେଙ୍କାନାଳ ଜିଲ୍ଲା ଭୁବନର ବ୍ଲକ କାର୍ଯ୍ୟାଳୟ ଘେରାଉ କରିଛି ବିଜେପି। ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶତ୍ରୁଘ୍ନ ଜେନା, ପୂର୍ବତନ ରାଜ୍ୟସଭା ସାଂସଦ ରୁଦ୍ର ନାରାୟଣ ପାଣିଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମୀ ଭୁବନର ବ୍ଲକ ଘେରାଉରେ ସାମିଲ ହୋଇଥିଲେ। ତେବେ ପ୍ରତ୍ୟେକ ପଞ୍ଚାୟତରେ ଯୋଗ୍ୟ ହିତାଧିକାରୀଙ୍କୁ ଉଦ୍ଦେଶ୍ୟମୂଳକ ଭାବେ ବାଦ୍ ଦେବା ଓ ଅଯୋଗ୍ୟ ହିତାଧିକାରୀଙ୍କୁ ସାମିଲ କରିବା ପ୍ରତିବାଦରେ ଏହି ଘେରାଉ କରାଯାଇଥିବା କହିଛନ୍ତି ଶତ୍ରୁଘ୍ନ ଜେନା। ସେପଟେ ପୁନର୍ବାର ତଦନ୍ତ କରି ଯୋଗ୍ୟ ହିତାଧିକାରୀଙ୍କ ଯୋଜନାରେ ସାମିଲ କରିବା ସହ ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦେବା ପାଇଁ ଏକ ଦାବିପତ୍ର ବିଡିଓଙ୍କୁ ପ୍ରଦାନ କରାଯାଇଛି କହିଛନ୍ତି ବିଜେପି ନେତା ରୁଦ୍ର ନାରାୟଣ ପାଣି ଓ ବିଜେପି ଜିଲ୍ଲା ସାଧାରଣ ସମ୍ପାଦକ ମାତୃପ୍ରସାଦ ନନ୍ଦ କହିଥିଲେ।
ପ୍ରତ୍ୟେକ ଦିନ ଭାରତୀୟ ଜନତା ପାର୍ଟି ରାଜରାସ୍ତାରେ ବିଭିନ୍ନ ପ୍ରସଙ୍ଗ ନେଇ ଏଭଳି ଭାବରେ ଆନ୍ଦୋଳନ କରିବ, ଯେଉଁ ଆନ୍ଦୋଳନରେ ଓଡ଼ିଶା ସରକାରଙ୍କ ଗାଦି ଓହଳିଯିବ, ଚହଲିଯିବ ଏବଂ ତାକୁ ନିଦ ହଜେଇ ଦେବୁ।
କାମାକ୍ଷାନଗରରୁ ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଏକଥା ଯଦି ନ କରିବୁ, ଭାରତୀୟ ଜନତା ପାର୍ଟି ତାଙ୍କ ଅସ୍ତିତ୍ୱ ଲୋପ କରିଦେବ। ଭାରତ ମାତା କି ଜୟ, ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ।
ଆଜି କ'ଣ ପାଇଁ ଆଜି ବ୍ଲକ ଘେରାଉ କରୁଛନ୍ତି?
ଆପଣମାନେ ସମସ୍ତେ ଜାଣିଛନ୍ତି, ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୂର୍ବେ 18 ଲକ୍ଷ, ଏବେ 9 ଲକ୍ଷଠୁ ଉର୍ଦ୍ଧ୍ୱ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗରିବ ଲୋକମାନଙ୍କ ପାଇଁ ଦିଆଯାଇଛି। କିନ୍ତୁ ବଡ଼ ଚିନ୍ତାର କଥା, ବଡ଼ ଦୁଃଖର କଥା, ମୁଁ କାହିଁ ଭାବୁଛି ତାଙ୍କର ଯେଉଁ ଆଶା ଭରସା ଥିଲା ଏ 9 ଲକ୍ଷ କ'ଣ ଆଉ 40 ଲକ୍ଷ ଦେଲେ ଆଉ 30 ବର୍ଷ ଗଲେ ଯଦି ଏ ଯେଉଁ ବିଜେଡ଼ି ସରକାର ଅଛି ପ୍ରକୃତ।